ନମସ୍କାର। ଅତ୍ୟନ୍ତ ଦୁଃଖର ସହିତ ଆଜି ଆପଣମାନଙ୍କ ଆଗରେ ଏ ଭିଡ଼ିଓଟି ଆମେ ଉପସ୍ଥାପନ କରୁଛୁ। ପିପିଲିରେ ଯେଉଁ ସଡ଼କ ଦୁର୍ଘଟଣା ଘଟିଲା, ସେଇଥିରେ ଜଣେ ଦକ୍ଷ ମହିଳା ସାମ୍ବାଦିକାଙ୍କର ଅକାଳ ମୃତ୍ୟୁ ଘଟିଛି। ଶୀଲା ପଟ୍ଟନାୟକ, ଯିଏକି ଜଣେ ସାମ୍ବାଦିକା ହେବା ସହିତ ଜଣେ ଆଗଧାଡ଼ିର ସୋସିଆଲ ୱାର୍କର ମଧ୍ୟ ଥିଲେ। ଲୋକଙ୍କ ସହିତ ଅତି ସହଜରେ ମିଶିଯାଇ ସେ ତାଙ୍କ ସହିତ ଯେଉଁଭଳି ଭାବେ ଭଲ ଆଚରଣ କରୁଥିଲେ, ଭଲ ବ୍ୟବହାର କରୁଥିଲେ, ତାଙ୍କ କାର୍ଯ୍ୟାଳୟର ସହଯୋଗୀ ହେଇଥାନ୍ତୁ ଅଥବା ଫିଲ୍ଡରେ ଥିବା ଆମ ପରି ସାମ୍ବାଦିକ ଥାଆନ୍ତୁ, ସେମାନଙ୍କ ସହିତ ତାଙ୍କର ବ୍ୟବହାର ଅତି ଉତ୍ତମ ଥିଲା। ଜଣେ 9 ବର୍ଷ ଶିଶୁପୁତ୍ରର ମା ମଧ୍ୟ ସେ। ଆମେ ତ ଜାଣିପାରୁନୁ କି ସେ ଶିଶୁପୁତ୍ରର, ସେ ନିରୀହ ପିଲାଟିର ବର୍ତ୍ତମାନ ମାନସିକ ଅବସ୍ଥା କ'ଣ ଥିବ। ସେ ବିଶ୍ୱାସ ବି କରିପାରୁଥିବ ନା ନାହିଁ କି ତା ମା ଯିଏକି ତାକୁ କହିକି ଯାଇଥିବ କି ବାବା, ତୁ ଘରେ ଥା, ମୁଁ ଟିକେ ଯାଇକି ଆସୁଛି, ସେ ଆଉ ବୋଧହୁଏ କେବେ ଫେରିବ ନାହିଁ। ଆଜିର ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ କେବଳ ଏତିକି ହେଲା କି ଯେଉଁ ଦୁର୍ଘଟଣା ଗୁଡ଼ିକ ଆପଣ ବିଗତ 2-3 ଦିନ ହେବ ଦେଖିବାକୁ ପାଇଥିବେ, ସେଇଟା ଆପଣଙ୍କ ଭୁବନେଶ୍ୱର ରୂପାଲି ଛକର ଆମ ବସ୍ ଦୁର୍ଘଟଣା ଯୋଗୁଁ ଜଣେ ଇନୋସେଣ୍ଟ ଅଟୋ ଚାଳକଙ୍କ ମୃତ୍ୟୁ ଘଟିବା, ଯିଏକି ବହୁତ କଷ୍ଟରେ ନିଜ ଝିଅକୁ ପାଠ ପଢ଼ାଉଥିଲେ ଦିନ ରାତି ଅଟୋ ଚଲେଇକି। ଆପଣ ତାଙ୍କ କଥା ନେଇ ନିଅନ୍ତୁ, ଅଥବା ଆଜି ଯେଉଁ ଘଟଣାଟି ଘଟିଲା, ମହିଳା ସାମ୍ବାଦିକାଙ୍କର ଯେଉଁଭଳି ଭାବେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଲା, ଏ କଥା ଯଦି ଆମେ ଟିକେ ଗୁରୁତ୍ୱର ସହ ନେବା, ତାହେଲେ ଏ ଭିତରେ ଅନେକ ଏମିତି କଥା ପ୍ରକାଶ ପାଇଛି, ଯାହାକୁ କି ଆଜି ଆପଣଙ୍କ ଆଗରେ କହିଲା ବେଳକୁ ଆମକୁ ମଧ୍ୟ ଲଜ୍ଜା ଅନୁଭବ ହେଉଛି। ଆମ ରାଜ୍ୟ ସରକାର ଗୋଟେ ପଟେ 15 ଦିନ ହେବ, 20 ଦିନ ହେବ, ଯେଉଁଭଳି ଭାବେ ଲୋକଙ୍କୁ ପିୟୁସି ସାର୍ଟିଫିକେଟକୁ ନେଇକି ଘାଣ୍ଟୁଛନ୍ତି, ତାଙ୍କ ଉପରେ ଯେଉଁଭଳି ଭାବେ 10,000, 50,000 ଫାଇନ୍ ପକେଇକି ତାଙ୍କଠୁ ଆଦାୟ କରୁଛନ୍ତି, ସେଇ କଥାକୁ ଯେତେବେଳେ ଆମେ ନେବା ଏବଂ ଆଜି ଯେଉଁ ବଡ଼ ଭଉଣୀ ଜଣକ ମୃତ୍ୟୁ ଘଟିଛି ସଡ଼କ ଦୁର୍ଘଟଣାରେ, ତାର ପ୍ରକୃତ କାରଣ ପଛରେ ଯଦି ଆପଣମାନେ ଯିବେ, କିଛିଟା ଜିନିଷ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଏ ବିଷୟରେ। ପ୍ରଥମ କଥା ହେଲା କି ରାସ୍ତା ଉପରେ ବାଲି କାହିଁକି ପଡ଼ିବ? ଏ ବାଲି ପଡ଼ିବାର କାରଣ ହେଉଛି କି ବାଲି ମାଫିଆ ରାତି ଅଧରେ ପୋଲିସର ଆଖିରେ ଧୂଳି ଦେଇ, ପୋଲିସର ଆଖିରେ ସେଇ ବାଲିଟାକୁ ଫୋପାଡ଼ି ସେମାନେ ବେଧଡ଼କ ଭାବେ ବାଲି ଚାଲାଣ କରୁଛନ୍ତି। ଓଭରଲୋଡ଼ ଡମ୍ପର ଯୋଗୁଁ ବାଲି ଗୁଡ଼ିକ ରାସ୍ତାରେ ପଡ଼ୁଛି। ଯେହେତୁ ସେମାନେ ଚୋରା ଚାଲାଣ କରୁଛନ୍ତି, ସେଇଥିପାଇଁ ଗାଡ଼ି ଗୁଡ଼ାକ ବି ତାଙ୍କର ଦ୍ରୁତ ଗତିରେ ସେମାନେ ଭଗାଉଛନ୍ତି, ଯାହାଫଳରେ କି ଏଇ ଯେଉଁ ବାଲି ଗୁଡ଼ାକ ତାଙ୍କ ଟ୍ରକ୍ରୁ ଗଳି ଆସି ରାସ୍ତାରେ ଗଦା ହେଉଛି। ଏଇ ଯେଉଁ ବାଲି ଯୋଗୁଁ ଆଜି ଦୁଇ ଜଣ ମହିଳାଙ୍କର ଜୀବନ ଗଲା। ଯିଏ ମହିଳା ସାମ୍ବାଦିକା ଥିଲେ, ତାଙ୍କର ମଧ୍ୟ ଜୀବନ ଯାଇଛି ଏବଂ ତାଙ୍କ ସହିତ ଯିଏ ବସିଥିଲେ, ତାଙ୍କର ମଧ୍ୟ ଜୀବନ ଯାଇଛି। ତାଙ୍କ ସ୍କୁଟିଟି ସେ ବାଲିରେ ଆଜ୍ଞା ସ୍କିଡ୍ କରିଗଲା। ଦ୍ରୁତ ଗତିରେ ଆସୁଥିବା ଏକ ଘରୋଇ ବସ୍ ତାଙ୍କୁ ପଛପଟୁ ମାଡ଼ି ଯାଇଛି ଏବଂ 20 ମିଟର ଯାଏଁ ତାଙ୍କୁ ଘୋଷାଡ଼ି ନେଇଛି। ଆପଣ ଚିନ୍ତା କରନ୍ତୁ, କେତେଟା ପରିବାର ଆଜ୍ଞା ଏଥିଯୋଗୁଁ ନଷ୍ଟ ହେଲା। ସିମ୍ପଲ କିଛି ଫିଟ୍ର ବାଲି ଯୋଗୁଁ ଆଜି ଦୁଇ ଦୁଇଟି ପରିବାର ଛାରଖାର ହେଇଗଲା। ତ ଏ ବାଲି ପଡ଼ିବା ପଛରେ କିଏ ଦାୟୀ? ବାଲି ମାଫିଆ ତ ଦାୟୀ, ସେଇଟା ତ ଅବଭିୟସ୍ କଥା। କିନ୍ତୁ ବାଲି ମାଫିଆଙ୍କୁ ସାବାଡ଼ କରିବାର ଯାହାର ଦାୟିତ୍ୱ, ସେମାନେ କ'ଣ କରୁଛନ୍ତି? ପ୍ରଦୂଷଣ ପାଇଁ ଫାଇନ୍ ନେଉଛନ୍ତି, ଲୋକ ଦେଖାଣି ଆମ ବସ୍ର ଚେକିଂ କରୁଛନ୍ତି, ତା ବାଦ ଆଉ କୌଣସି ଆଖିଦୃଶିଆ ପଦକ୍ଷେପ ନାହିଁ। କେତେ ଆକାରରେ ବାଲି ମାଫିଆ ବର୍ତ୍ତମାନ ନିଜ ସାମ୍ରାଜ୍ୟ ମେଲେଇକି ବସିଛନ୍ତି, ତାହାର କିଛି ଆଜ୍ଞା ଆକଳନ ନାହିଁ, କିଛି ଅନୁମାନ ନାହିଁ ତାର। ବିଜେଡ଼ି ସମୟରେ ଯାହା ଥିଲା, ବର୍ତ୍ତମାନ ବି ସେୟା ଅଛି ଅଥବା ତାହାଠୁ ଅଧିକ ଅଛି, କିନ୍ତୁ ଆଜ୍ଞା କମି ନାହିଁ। ପୋଲିସ ବାଲାଙ୍କୁ ଦିନ ଦୁଇ ପରେ ଆଟାକ୍ କରାଯାଉଛି। ବାଲି ମାଫିଆ ମାନେ ଛୁରୀ କଟୁରୀ ଦେଖେଇକି ପୋଲିସ ବାଲାଙ୍କଠୁ ଜବତ କରାଯାଇଥିବା ଗାଡ଼ିକୁ ଛଡ଼େଇକି ନେଇଯାଉଛନ୍ତି। ଲୋକମାନେ ତାଙ୍କର ଆକ୍ରୋଶର ଶିକାର ହେଉଛନ୍ତି, ଯେଉଁମାନେ ତାଙ୍କୁ ବିରୋଧ କରୁଛନ୍ତି। ବେଧଡ଼କ ଭାବେ ଟନ୍ ଟନ୍ ବାଲିକୁ ଆଜ୍ଞା ଚାଲାଣ କରିକି ଏମାନେ ନେଇଯାଉଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ ଆପଣମାନେ ଜାଣିଥିବେ। ଠିକ୍ ଅଛି, କିଛି ଲୋକଙ୍କୁ ଗିରଫ କରାହେଉଛି, କିଛି ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ଆଜ୍ଞା ଏମାନଙ୍କୁ କେତେ ଦିନ ଆମ ପ୍ରଶାସନ ଜେଲରେ ରଖିପାରୁଛି? ଏମାନେ ଯାଉଛନ୍ତି, ବେଲରେ ବାହାରୁଛନ୍ତି। ଯେହେତୁ ବାଲି ମାଫିଆ, ଆଙ୍କ ପାଖରେ ଆଜ୍ଞା ପଇସା ଅଭାବ ନାହିଁ।
ଭଲ ଓକିଲ ଏମାନେ ଆରାମରେ ନେଇପାରିବେ। ଅଳ୍ପ ଦିନ ଭିତରେ ଏମାନଙ୍କୁ ବେଲ୍ ମିଳିଯାଉଛି, ଏମାନେ ପୁଣି ବାହାରେ ଆସିକି ଯାହା କରୁଥିଲେ ସେଇ ଦୌରାତ୍ମ୍ୟରେ ପୁଣି ଥରେ ଲାଗିଯାଉଛନ୍ତି। କିନ୍ତୁ ଏଇଥିରେ ଆଜ୍ଞା କାହାର କ୍ଷତି ହେଉଛି? ପରିବେଶ କଥା ଛାଡ଼ି ଦିଅନ୍ତୁ ଆଜ୍ଞା, ଏଠି ଲୋକଙ୍କ ଜୀବନ ଯାଉଛି। ପରିବେଶ କଥା ଆପଣଙ୍କୁ କହିଲେ ଆପଣ ଆମ ଉପରେ ହସିବେ। ପରିବେଶର କ୍ଷତି ଅଲଗା କଥା, କିନ୍ତୁ ଏମିତି ହିସାବରେ ଲୋକ ଯେତେବେଳେ ଏ ସାମାନ୍ୟ ଭୁଲଟି ପାଇଁ ମୃତ୍ୟୁବରଣ କରୁଛନ୍ତି, ଆଉ ସେଇଥିରେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଦୁଇ ଦୁଇ ଜଣ ମହିଳା ଇନଭଲ୍ଭ ଅଛନ୍ତି ଆଉ ସେମାନଙ୍କ ଶିଶୁମାନେ ଯେତେବେଳେ ଅନାଥ ହେଇଯାଉଛନ୍ତି, ସେତେବେଳେ ତାଙ୍କ ରେସ୍ପନ୍ସିବିଲିଟି ଆଜ୍ଞା କିଏ ନେବ? ଶିଲା ପଟ୍ଟନାୟକ କୌଣସି ସରକାରୀ କାର୍ଯ୍ୟାଳୟରେ ଚାକିରି କରୁନଥିଲେ, ଗୋଟେ ଘରୋଇ ସଂସ୍ଥାରେ କାମ କରୁଥିଲେ। ସିଏ କେତେ କ'ଣ କମ୍ପନସେସନ୍ ଦେବ, କ'ଣ ଦେବ କ'ଣ ନାହିଁ, ସେଇଟା ପର କଥା। ସେ କମ୍ପନସେସନ୍ ବି ସେ ପିଲା ପାଇଁ କେତେ ଦୂର ଉପଯୋଗୀ ହେବ ତାହା ତ ନ କହିବାଟା ଭଲ। କିନ୍ତୁ ମୂଳ କଥା ହେଉଛି, ଆଜି ସେ ପିଲାଟିର ପାଖରେ ତା ମାଟି ନାହିଁ। କ'ଣ ଆଜ୍ଞା ସେ ଘରୁ କହିକି ବାହାରିଥିବ, ଫେରିକି ମୋ ପିଲାକୁ ମୁଁ ଏଇଆ କରିବି, ପାଠ ପଢ଼େଇବି, କାଲିକି ସ୍କୁଲ ନେଇକି ଛାଡ଼ିବି। ଛାଡ଼ି ଦିଅନ୍ତୁ ଆଜ୍ଞା। କିନ୍ତୁ ଆମେ ଗୋଟେ କଥା ରିମାଇଣ୍ଡ କରିବାକୁ ଚାହୁଁଛୁ ଆମ ସରକାରଙ୍କୁ। ଆଜ୍ଞା, ଆପଣଙ୍କର ସରକାର ଯେବେ ଆସିନଥିଲା, ଆପଣଙ୍କ ଦଳର ଜଣେ ଅଭିଜ୍ଞ, ଜଣେ ଦକ୍ଷ, ଜଣେ ଟାଣୁଆ ନେତା ଯୋଗୀ ଆଦିତ୍ୟନାଥଜୀ ସେ ଆସିଥିଲେ ଓଡ଼ିଶାରେ ଅଭିଭାଷଣ ଦେବା ପାଇଁ। ଗୋଟେ ବଡ଼ ରାଲି କରିଥିଲେ, ଗୋଟେ ବଡ଼ ସଭା ଆୟୋଜନ ହେଇଥିଲା। ସର୍ବସମ୍ମୁଖରେ ସେ କହିଥିଲେ କି ଲ୍ୟାଣ୍ଡ ଏବଂ ବାଲି ମାଫିଆଙ୍କ ଉପରେ ବୁଲଡୋଜର ଆକ୍ସନ୍ ହେବ। 1.5 ବର୍ଷ ଉପରେ ବିତିଗଲାଣି, 2 ବର୍ଷ ହେବା ଉପରେ, କାହିଁ ଆପଣଙ୍କ ବୁଲଡୋଜର ଆକ୍ସନ୍? କାହା ଉପରେ ଆପଣ ବୁଲଡୋଜର ଚଲାଉଛନ୍ତି? ଏ ବାଲି ମାଫିଆଙ୍କ ଉପରେ ଆପଣମାନେ କେତେ ଦୂର ଏ ବୁଲଡୋଜର ଆକ୍ସନ୍ ଆପ୍ଲାଏ କରିପାରିଛନ୍ତି, ତାହା ତ ଆମେ ଦେଖିବାକୁ ପାଉଛୁ। ନହେଲେ ଏମାନେ ଏତେ ଖୁଲମ ଖୁଲା ଭାବେ ଏମିତି ବେପାର କରିକି କୋଟିପତି ହେଇଯାଇନଥାନ୍ତେ। ଆପଣ ସାଧାରଣ ଲୋକଙ୍କୁ ହଇରାଣ କରନ୍ତୁ ଆଜ୍ଞା, ଠିକ୍ ଅଛି, ଲୋକ ଆପଣମାନଙ୍କୁ ଭୋଟ ଦେଇକି ବାଛିଛନ୍ତି। ଆପଣମାନେ ପଲ୍ୟୁସନ୍ ପାଇଁ 10-10 ହଜାର ନିଅନ୍ତୁ, 50,000 ନିଅନ୍ତୁ, ସେମାନଙ୍କୁ ଧାଡ଼ିରେ ଦିନ ଦିନ ଧରି ଛିଡ଼ା କରନ୍ତୁ, ଟ୍ୟାକ୍ସରେ ନିଅନ୍ତୁ, ଜିଏସଟିରେ ନିଅନ୍ତୁ, ଟୋଲ୍ ଟ୍ୟାକ୍ସରେ ନିଅନ୍ତୁ, ସବୁଥିରେ ଆପଣ ନେଇଯାଆନ୍ତୁ ଆଜ୍ଞା, ଯାହା ପାରୁଛନ୍ତି ଆପଣ ଲୋକଙ୍କଠୁ ନେଇଯାଆନ୍ତୁ। କିନ୍ତୁ ଗୋଟେ ସାଧାରଣ ଲୋକଙ୍କ ପାଇଁ ଆପଣ କରୁଛନ୍ତି କ'ଣ? ଯେତିକି ଆପଣ ନେବାର ଅଛି ଆପଣ ନିଅନ୍ତୁ, କିନ୍ତୁ ତା ବଦଳରେ ଆପଣ ଲୋକଙ୍କୁ କ'ଣ ଦେଉଛନ୍ତି? କିଛିଟା ଜିନିଷ କହିଲେ ଯେଉଁଟାକି ଆପଣ କରିପାରୁଛନ୍ତି ଲୋକଙ୍କ ପାଇଁ। ଏମିତି ଅକାଳ ଭାବେ ଗୋଟେ ଅଟୋ ଡ୍ରାଇଭର ଏବଂ ଜଣେ ମହିଳା ସାମ୍ବାଦିକା କାହିଁକି ମୃତ୍ୟୁବରଣ କରିବେ? କିଏ ଦାୟୀ ଏଥିପାଇଁ? ଆପଣଙ୍କ ଯେଉଁ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁରଜୀ ଅଛନ୍ତି, ସେ ତ ଗୋଟେ ଦିନ ପଳେଇ ଆଇଲେ, 2 ଘଣ୍ଟା କାଳ ପୁରା ସୁଟ୍ ବୁଟ୍ ହେଇକି ପଳେଇ ଆସିଲେ, ଆସିକି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଚେକ୍ ଚାକ୍ କରିଦେଲେ, ସେ ପଳେଇଲେ। ଏ ବାଲି ମାଫିଆଙ୍କ ଉପରେ ଆପଣ କେତେ ଦୂର ଆଜ୍ଞା ଏମିତି ଷ୍ଟ୍ରିକ୍ଟ ଆକ୍ସନ୍ ନେଇଛନ୍ତି, ଆମକୁ ଟିକେ କହିଲେ। ଯେତେବେଳେ ପୋଲିସ ଉପରେ ଆଟାକ୍ ହେଉଛି, ଯେତେବେଳେ ଜନସାଧାରଣଙ୍କ ଉପରେ ଆଟାକ୍ ହେଉଛି, ଯେତେବେଳେ ଖୁଲମ ଖୁଲା ଭାବେ ମର୍ଡର ହେଉଛି, ହଣାକଟା ହେଉଛି, ଏ ବାଲି ମାଫିଆଙ୍କ ଯୋଗୁଁ ଏତେ ପ୍ରକାର କ୍ରାଇମ୍ ହେଉଛି, ଆପଣ ଥରେ ଯାଇକି ଏମିତି ଲାଠି ଟିକେ ଧରିକି ସେମାନଙ୍କୁ ସାବାଡ଼ କରୁନାହାନ୍ତି, ତାଙ୍କର ଲାଇସେନ୍ସ ଯାଇକି ଚେକ୍ କରୁନାହାନ୍ତି? କିନ୍ତୁ ନାହିଁ, ଲୋକ ଦେଖାଣିଆ ପାଇଁ ଆପଣମାନେ ସବୁ କିଛି କରିବେ। ସେ ବ୍ୟୁରୋକ୍ରାଟ୍ସ ହେଇଥାନ୍ତୁ ଅଥବା ଆପଣଙ୍କ ରାଜନେତା ହେଇଥାନ୍ତୁ, ଲୋକ ଆଜ୍ଞା ଏମିତି ଛଟପଟ ହେଇକି ମରୁଥିବେ ଆଜ୍ଞା, ବସ୍ ତଳେ ଆସିକି, ବାଲିରେ ଖସିକି, ଚାପି ହେଇକି ଦୁଇଟା ବସ୍ ମଝିରେ, କିଏ ରାସ୍ତାରେ ଖାଲରେ ପଡ଼ିଯାଇକି ମରିବ, କିଏ ବ୍ରିଜ୍ ମଝିରୁ ଭାଙ୍ଗି ଯାଇଥିବ, ଜାଣିପାରିନଥିବ, ତଳକୁ ଖସି ଯାଇକି ପଡ଼ିକି ମରିବ। ଏମିତି ଆଜ୍ଞା ଲୋକମାନେ ମରୁଥିବେ। ଏଇଟା ଆଜ୍ଞା ଲୋକଙ୍କ ଭାଗ୍ୟରେ ଏହା ହିଁ ଅଛି। କାରଣ ଆମେ ତ ସମସ୍ତେ ମିଶିକି ଆଜ୍ଞା ଭୋଟ ଦେଇଛେ, ବାଛିଛେ। ତମେ ଚଲାଅ ଯାହା ଚଲେଇବାର ଅଛି, ବାଲି ମାଫିଆଙ୍କ ସହିତ ସଲାସୁତୁରା କର, ମୋ ବସ୍ର ଘରୋଇ ସଂସ୍ଥା ସହିତ ସଲାସୁତୁରା କର, ସମସ୍ତଙ୍କ ସାଙ୍ଗେ ସଲାସୁତୁରା କରିଦିଅ। ଏଇ ଯେଉଁ ଜୀବନ ଦୁଇ ତିନିଟି ଚାଲିଗଲା, ସେ ତ ଆଜ୍ଞା କେବେ ଫେରିବ ନାହିଁ। ଆପଣମାନେ କେତେ କ୍ଷତିପୂରଣ ଦେବାର ଅଛି ଦିଅନ୍ତୁ, କିନ୍ତୁ ସେ ପିଲାକୁ ଆପଣ ନ୍ୟାୟ ଦେଇପାରିବେ ତ, ଯାହାକୁ ତା ମା ଆଜି ସବୁଦିନ ପାଇଁ ଛାଡ଼ିକି ଚାଲି ଯାଇଛି? କେବେ ଆପଣମାନେ ଆକ୍ସନ୍ ନେବେ ଆଜ୍ଞା, କେବେ ନେବେ? ସେ ପୁରୁଣା ଗଭର୍ଣ୍ଣମେଣ୍ଟ ତ ଛାଡ଼ନ୍ତୁ, ଯାହା ଥିଲା ଥିଲା। ଆପଣମାନେ ଆସିଲେ ଡବଲ ଇଞ୍ଜିନ୍, ଟ୍ରିପଲ ଇଞ୍ଜିନ୍, ପାଞ୍ଚଟା ଇଞ୍ଜିନ୍, V16, turbo charger, କ'ଣ କ'ଣ ଆପଣ କହୁଛନ୍ତି ଆମେ କରିବୁ ବୋଲି, କାହିଁ କିଛି ଆଜ୍ଞା କିଛି ବି ଆଖି ଦୃଶ୍ୟ ହେଉନି। ଏମିତି ଆଜ୍ଞା ଲୋକ ବସ୍ ଟ୍ରକ୍ ତଳେ ଚାପି ହେଇକି ମରିବେ କ'ଣ ପାଇଁ? ସେ ବାଲି କାହା ଯୋଗୁଁ ପଡ଼ିଛି? ସେ ବାଲି ମାଫିଆଙ୍କ ଯୋଗୁଁ ନୁହଁ, ଆପଣଙ୍କର ଅବହେଳା ଯୋଗୁଁ ପଡ଼ିଛି ଆଜ୍ଞା।
ଏ ସରକାରକୁ ଆମେ ପୁଣି ଥରେ କହିବାକୁ ଚାହୁଁଛୁ, ବର୍ତ୍ତମାନ ବି ଆଜ୍ଞା ସମୟ ଅଛି, ଆପଣମାନେ କେତେ ବି ଆକାରରେ ମନ ଦୁଃଖ କରନ୍ତୁ, ଯାହା କିଛି ବି କରନ୍ତୁ, ଆପଣ ସେ ଜୀବନ ଦୁଇଟି ତିନିଟି ଆପଣ ଫେରେଇକି ଆଣିପାରିବେ ନାହିଁ। କେଉଁ ପରିବାରକୁ ଆପଣ ଜୀବନ ଯାକ ଆପଣ ସମ୍ଭାଳି ପାରିବେ ନାହିଁ, କିନ୍ତୁ ଆଟଲିଷ୍ଟ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ଉପରେ କିଛି ନା କିଛି ତ ଆଖି ଦିଶୁଆ ଆକ୍ସନ୍ ଆପଣ ନେଇପାରିବେ। ଦେଖିବା ଯୋଗୀ ଆଦିତ୍ୟନାଥଙ୍କର ବୁଲଡୋଜର ଆକ୍ସନ୍ ଏବେ ଏ ବାଲି ମାଫିଆଙ୍କ ଉପରେ ହେଉଛି ନା ହେଉନି। ଅପେକ୍ଷାରେ ଆମେ ଆଜ୍ଞା ଅଛୁ। ଆପଣ ଆମେ ସମସ୍ତେ ବି ଟିକେ ସତର୍କ ହେଇକି ଚାଲିବା ଆଜ୍ଞା। ଚାଲି ନ ଜାଣି ବାଟର ଦୋଷ ଯେଉଁ ଢଗଟା ବର୍ତ୍ତମାନ ଆଉ ଆପ୍ଲିକେବଲ୍ ହେଉନି। ବର୍ତ୍ତମାନ କ'ଣ, ତମେ ଯେତେ ସତର୍କ ହେଇକି ଚାଲ, ବାଟ ଯୋଗୁଁ, ବାଟରେ ଥିବା ଖାଲ ଯୋଗୁଁ, ବାଟରେ ପଡ଼ିଥିବା ବାଲି ଯୋଗୁଁ ଆପଣ ଆମେ ସମସ୍ତେ ଆଜ୍ଞା ଏମିତି ପଡ଼ିକି ମରିଯିବା। ଆପଣଙ୍କ ଆଜିର ଭିଡ଼ିଓ ବିଷୟରେ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।